ଏଡ୍ସ ରୋଗ ପାଇଁ କୌଣସି ଔଷଧ ନାହିଁ, କେବଳ ସଚେତନତା ହିଁ ଏକମାତ୍ର କାମ୍ୟ। ଆଜି ଆନନ୍ଦପୁର ମହାବିଦ୍ୟାଳୟର ଯେଉଁ ଛାତ୍ରଛାତ୍ରୀମାନେ ଏଭଳି ଶୋଭାଯାତ୍ରା ଆୟୋଜନ କରିଥିଲେ, ଏ ଆନନ୍ଦପୁର ଉପଖଣ୍ଡର ସମସ୍ତ ଅଧିବାସୀଙ୍କୁ ସେମାନେ ସଚେତନତାର ବାର୍ତ୍ତା ବାଣ୍ଟିଥିଲେ। ବର୍ତ୍ତମାନ ଏଡ୍ସ ଯେଉଁ ଭୟାବହ ରୋଗ ଥିଲା, ତାହା ବୋଧେ ଆଉ ନାହିଁ। ଆମେ କଥା ହେବା ଯିଏ ଅଛନ୍ତି ଆନନ୍ଦପୁର ମହାବିଦ୍ୟାଳୟ ଅଧ୍ୟକ୍ଷ, ଆଜିର ଏଡ୍ସ ଦିବସ ବିଷୟରେ ତାଙ୍କର ବିପଦ। ସାର୍, ଆଜି ବିଶ୍ୱ ଏଡ୍ସ ଦିବସ, ଏ ଅବସରରେ ଆନନ୍ଦପୁର ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ଯେଉଁ ସଚେତନ ରାଲି କରାଗଲା, ଏ ଏଡ୍ସର ଭୟାବହତା ବିଷୟରେ କ'ଣ କହିବେ?
ଧନ୍ୟବାଦ। ଆଜି ବିଶ୍ୱ ଏଡ୍ସ ଦିବସ, ସେ ପରିପ୍ରେକ୍ଷୀରେ ସମସ୍ତଙ୍କୁ ମୋର ଅଭିନନ୍ଦନ, ଶୁଭେଚ୍ଛା। ଆଜି ଦିନରେ ଛାତ୍ରଛାତ୍ରୀମାନେ ଗୋଟେ ରାଲି ମାଧ୍ୟମରେ ଏଇ ଅଞ୍ଚଳର ଜନ ସଚେତନତା ଉଦ୍ଦେଶ୍ୟରେ ରାଲି ହେଇଥିଲା। ସେ ପରିପ୍ରେକ୍ଷୀରେ ସେ ଅଞ୍ଚଳର ଅଧିବାସୀମାନେ କିଛି ଉପଲବ୍ଧି କରିଥିବେ। ସେ ଏଡ୍ସ ନିଜକୁ ନିରାକରଣ କରିବା ସହିତ ଅନ୍ୟମାନଙ୍କୁ ନିରାକରଣ କରିବା ଆମର ଦାୟିତ୍ୱ।
ଧନ୍ୟବାଦ ସାର୍। ଆମ ପାଖରେ ଅଛନ୍ତି ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟର ବରିଷ୍ଠ ଚିକିତ୍ସା ଅଧିକାରୀ। ଏଡ୍ସ ବିଷୟରେ ସେ କ'ଣ କହୁଛନ୍ତି, ତାଙ୍କର ଶୁଣିବା। ସାର୍, ଆପଣଙ୍କ କାର୍ଯ୍ୟକ୍ରମ ସ୍ୱାଗତ। ଆନନ୍ଦପୁର ମହାବିଦ୍ୟାଳୟ ତରଫରୁ ଆଜି ଛାତ୍ରଛାତ୍ରୀମାନେ ଏକ ସୁନ୍ଦର କାର୍ଯ୍ୟକ୍ରମ କରିଛନ୍ତି, ସଚେତନତା ରାଲି କରିଛନ୍ତି ଏଡ୍ସ ଉପରେ, କ'ଣ କହିବେ ସାର୍?
ହଁ, ଆଜି ଯେଉଁ ପିଲାମାନେ ଆନନ୍ଦପୁର ମହାବିଦ୍ୟାଳୟରେ ଯେଉଁ ପିଲାମାନେ ଯାଇଛନ୍ତି, ପ୍ରତି ଉତ୍ସାହ ସେମାନେ ଦେଖେଇଛନ୍ତି। ଦେଖିକି ଏଠି ରାଲି କରିକି ଯାଇଥିଲେ ଆନନ୍ଦପୁର। ଏଡ୍ସ ଉପରେ ସେମାନେ ସଚେତନ କଲେ, HIV ଉପରେ ସଚେତନ କଲେ। ଆମେ ଯଦି ଏମିତି ସଚେତନ ହେବା, ଆମେ ଯଦି ସମସ୍ତେ ଏମିତି ନିଜ ସ୍ୱାସ୍ଥ୍ୟ ରାଇଟ୍ ପ୍ରତି, ଆମ ଯେଉଁ ରାଇଟ୍ ଅଛି, ଏଭ୍ରି ହ୍ୟୁମାନ୍ ରାଇଟ୍ସ ସମସ୍ତଙ୍କର ଅଛି, ନିଜ ସ୍ୱାସ୍ଥ୍ୟ ପ୍ରତି ନିଜ ଅଧିକାର, ସେ ଯଦି ଅଧିକାରଟାକୁ ଆମେ ଯଦି ସାବ୍ୟସ୍ତ କରିବା, ତାହେଲେ ଆମେ ନିଶ୍ଚିତ ଭାବେ ସମସ୍ତେ ସକ୍ସେସଫୁଲ୍ ହେବା। ଏଡ୍ସ ବି ଆମ ପାଖକୁ ଦୂରେଇ ଯିବ। ଆମେ ସଚେତନ ରହିବା।
ଧନ୍ୟବାଦ ସାର୍। ଆମ ପାଖରେ ଅଛନ୍ତି ବରିଷ୍ଠ ଏନ୍ସିସିର ଅଧିକାରୀ। କ'ଣ କହିବେ ଆଜ୍ଞା, ଏଡ୍ସ ଉପରେ ଆଜି ଯେଉଁ କାର୍ଯ୍ୟକ୍ରମ କରାହେଲା, କ'ଣ କହିବେ?
ସଭିକୁ ଜୟ ହିନ୍ଦ। ଆଜି ଆମେ ଜାଣିଛନ୍ତି ସମସ୍ତେ ବିଶ୍ୱ ଏଡ୍ସ ଦିବସ ପାଳିତ ହେଉଛି। ମୁଁ କହିବି ଯେ ଏକବିଂଶ ଶତାବ୍ଦୀ ହେଉଛି ଗୋଟିଏ ସମସ୍ୟା ବହୁଳ ଶତାବ୍ଦୀ। ତା ଭିତରୁ ଗୋଟେ ବଡ଼ ସମସ୍ୟା ହେଉଛି ଏଡ୍ସ ସମସ୍ୟା, ଏଡ୍ସ ରୋଗ। ତ ଆମେ ସମସ୍ତେ ସଚେତନ ହେବା। ତ ଆମେ ଯୁବପିଢ଼ିମାନଙ୍କୁ ସଚେତନ ପ୍ରଥମେ କରୁଛୁ। ଆମ କଲେଜର ଯେଉଁ ଛାତ୍ରଛାତ୍ରୀମାନେ ଏଥିରେ ଅଂଶଗ୍ରହଣ କରିଛନ୍ତି, YRC, NCC, Scout and Guides, ବିଶେଷ କରି YRC ଯେଉଁ ଆଜି ଏ କାର୍ଯ୍ୟକ୍ରମ କରୁଛି, ତ ଆମର ଲକ୍ଷ୍ୟ ହେଲା ଆମେ ଯୁବପିଢ଼ିଙ୍କୁ ସଚେତନ କରାଇବୁ ତଥା ସମାଜକୁ ଗୋଟେ ବାର୍ତ୍ତା ଦେବୁ ଯେ ଏଡ୍ସରୁ ବଞ୍ଚିବାର ସବୁଠୁ ବଡ଼ ଉପାୟ ହେଉଛି ସଚେତନତା ଓ ସୁରକ୍ଷା। ଆମେ ସଚେତନ ହେବା ଏବଂ ସମାଜକୁ ସଚେତନ କରିବା।
ଧନ୍ୟବାଦ। ଆମ ପାଖରେ ଅଛନ୍ତି କଲେଜର ଆଉ ଜଣେ କର୍ମଚାରୀ, ଯାହାକି ତାଙ୍କ ପାଖକୁ ଯିବା। ଆଜି ଏଡ୍ସର ଭୟାବହତା ଉପରେ ସମାଜକୁ ଯେଉଁ ସଂସ୍କାରିତ କରିବା ପାଇଁ ତାଙ୍କ କଲେଜର ଛାତ୍ର ଯାହା ବ୍ୟବସ୍ଥା କରିଛନ୍ତି, କ'ଣ କହିବେ ମ୍ୟାଡ଼ାମ୍?
ଜୟ ଜଗନ୍ନାଥ। ଆଜି ବେଶୀ ଧନ୍ୟବାଦ ଦେବି ପିଲାମାନଙ୍କୁ, ବିଶ୍ୱ ଏଡ୍ସ ଦିବସ ତରଫରୁ ଯେଉଁ ପ୍ରୋଗ୍ରାମ ହେଉଛି, ତାଙ୍କୁ ଧନ୍ୟବାଦ ଦେବି। ଆଜି ସଣ୍ଡେ ହେଇଥିଲେ ମଧ୍ୟ ସେମାନେ ଆସି ଆମ ସହିତ ସହଯୋଗ କରିଛନ୍ତି ଆଉ ସଚେତନର ବାର୍ତ୍ତା ଦେଇଛନ୍ତି ଆଉ ସେ
ଧନ୍ୟବାଦ। ଆମେ ଯିବା ଆଉ ଜଣେ ବରିଷ୍ଠ ଅଧିକାରୀ ଆମ ପାଖରେ ଅଛନ୍ତି। ସାର୍, ଆପଣ ଯେତେବେଳେ ଆଜି ପିଲାମାନଙ୍କୁ ନେଇ ଏଭଳି ଏକ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ, କ'ଣ କହିବେ?
ବିଂଶ ଶତାବ୍ଦୀର ସବୁଠାରୁ ମାରାତ୍ମକ ରୋଗ ହେଲା ଏଡ୍ସ। ତାର ଯେହେତୁ କୌଣସି ଔଷଧ ନାହିଁ ତାର ନିରାକରଣ ପାଇଁ, ତାର ସଚେତନତା ହିଁ ଗୋଟିଏ ମାଧ୍ୟମ। ତେଣୁ ସାରା ବିଶ୍ୱରେ ଡିସେମ୍ବର 1 ବିଶ୍ୱ ଯେଉଁ ଏଡ୍ସ ଦିବସ ରୂପେ ପାଳିତ ହେଉଛି। ତେଣୁ ଆନନ୍ଦପୁର ମହାବିଦ୍ୟାଳୟର ରେଡ଼୍ ରିବନ୍ କ୍ଲବ୍ ତରଫରୁ ଇଏ ଯେଉଁ ପ୍ରୟାସ କରାଯାଇଛି ପିଲାମାନଙ୍କୁ ସଚେତନ କରିବା ପାଇଁ ଏବଂ ଅଞ୍ଚଳର ଅଧିବାସୀମାନଙ୍କୁ ସଚେତନ କରିବା ପାଇଁ, ତେଣୁ ସେଇ ରାଲି ମାଧ୍ୟମରେ ଆମେ ଆମ ମହାବିଦ୍ୟାଳୟ ତରଫରୁ ଆମେ ତାଙ୍କୁ ସଚେତନ କରିଛୁ ଏବଂ ଆମେ ସଚେତନ ହେଲେ ଏବଂ ସମାଜ ସଚେତନ ହେଲେ ନିଶ୍ଚିତ ଭାବରେ ଏଡ୍ସ ଦୂର ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଧନ୍ୟବାଦ ସାର୍। ଏଇ ଯେଉଁ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି, ସମାଜକୁ କ'ଣ ବାର୍ତ୍ତା ଦେଉଛି?
ଏଡ୍ସର ଭୟାବହତା ସମ୍ପର୍କରେ ନିଜେ ସଚେତନ ହେବା ସଙ୍ଗେ ସଙ୍ଗେ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ଆମ ଆନନ୍ଦପୁର ମହାବିଦ୍ୟାଳୟର NCC, Scout and Guide, NSS ଏବଂ ଯୁବ ରେଡ଼କ୍ରସ୍ ଶାଖା ତରଫରୁ ଏକ ସଚେତନତା ରାଲି ଆନନ୍ଦପୁର ମହାବିଦ୍ୟାଳୟ ପ୍ରାଙ୍ଗଣରୁ ତାରିବ୍ରିଜ ଛକ ପର୍ଯ୍ୟନ୍ତ ଯାଇଥିଲା ଏବଂ ଏହି ଏଡ୍ସରୁ ସୁରକ୍ଷା ସଚେତନତା ଏକ ମାଧ୍ୟମ, ଏହି ବାର୍ତ୍ତା ପହଞ୍ଚାଇବା ପାଇଁ ଆମେ ରାଲି କରିଥିଲୁ।
ଧନ୍ୟବାଦ। କ'ଣ କହିବ ଆଜି ଏଭଳି ଏକ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ କରିଥିବାରୁ?
ମୁଁ ଜଣେ NCC cadet. ଆଜି ଆନନ୍ଦପୁର କଲେଜରେ ଯେଉଁ ରାଲି କରିଛନ୍ତି, ସେ କେବଳ ଆନନ୍ଦପୁର କଲେଜ ଷ୍ଟୁଡେଣ୍ଟମାନଙ୍କ ପାଇଁ, ଯେଉଁମାନେ ବି ଦେଖୁଛନ୍ତି ସମସ୍ତେ ସତର୍କତା ଅବଲମ୍ବନ କରିବା ଦରକାର।
କ'ଣ କହିବ ଜଣେ ଛାତ୍ର ହିସାବରେ ସମାଜକୁ?
ମୁଁ ଯୁବ ରେଡ଼୍ କ୍ରସ୍ର ଛାତ୍ର ଅଟେ। ଆଜି ଆନନ୍ଦପୁର ବିଦ୍ୟାଳୟରେ ସ୍ଥାପିତ ହୋଇଥିବା ଏଡ୍ସ ଦିବସ ଉପଲକ୍ଷେ ଛାତ୍ରଛାତ୍ରୀ ଏବଂ ଆମର ସହପାଠୀ ମାନେ ସମସ୍ତେ ଆସି ଏଠି ଉପସ୍ଥିତ ଅଛନ୍ତି। ସାର୍ ମ୍ୟାମ୍ ବି ବହୁତ ସହଯୋଗ କରିଛନ୍ତି। ଯୁବପିଢ଼ିମାନଙ୍କଠୁ କେମିତି ସଚେତନ ବାର୍ତ୍ତା ନେଇକି ବଡ଼ମାନଙ୍କ ପାଖରେ ପହଞ୍ଚାଇବା, ସେଟାକୁ ଚେଷ୍ଟା କରିଛନ୍ତି। ଏବଂ ଏଡ୍ସ ରୋଗର ଫଳାଫଳ ବାହାରି ତ ସାରିଛି, ଛାତ୍ରଛାତ୍ରୀ ଏବଂ ଯୁବପିଢ଼ିମାନେ ଜାଣିପାରୁନାହାନ୍ତି, ତ ସାର୍ ମ୍ୟାମ୍ ମାନେ କିଛି ଆମକୁ ସଚେତନ ଦେଉଛନ୍ତି।
ଧନ୍ୟବାଦ।